ଡିଜିପିଙ୍କ ନିକଟରେ ଆତ୍ମସମର୍ପଣ କଲେ ଦୁଇ ହାର୍ଡକୋର ନକ୍ସଲ। ସେମାନେ 2017ରେ ନକ୍ସଲ ସଂଗଠନରେ ସାମିଲ ହୋଇଥିଲେ। ସେମାନେ ଛତିଶଗଡ଼ ଓ ଓଡ଼ିଶାରେ ଅନେକ ହିଂସାକାଣ୍ଡରେ ଜଡ଼ିତ ମଧ୍ୟ ଥିଲେ। ଦୁଇ ଜଣ ହାର୍ଡକୋର ନକ୍ସଲ ଆଜି କନ୍ଧମାଳରେ ପୁଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସେମାନେ ହେଉଛନ୍ତି ରଞ୍ଜିତ ନୈତମ ଓରଫ ବୁଟୁଲ ଓ ଭଙ୍ଗା ପୋୟାମ ଓରଫ ରାଜେଶ। ସେମାନେ ନକ୍ସଲଙ୍କ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଡିଭିଜନରେ କାମ କରୁଥିଲେ। ରଞ୍ଜିତ ଏରିଆ କମିଟି ସଦସ୍ୟ ଥିଲେ। ସେପରି ଭଙ୍ଗା ପୋୟମ ପାର୍ଟି ମେମ୍ବର ରହିଥିଲେ। ଉଭୟ ରଞ୍ଜିତ ଏବଂ ଉଙ୍ଗାଙ୍କ ଘର ଛତିଶଗଡ଼ରେ। ନକ୍ସଲଙ୍କ ଉତ୍ତର ଦକ୍ଷିଣ କରିଡର, ଯାହା ଦକ୍ଷିଣ କେନ୍ଦ୍ରୀୟ ଓଡ଼ିଶା ଦେଇ ଝାଡ଼ଖଣ୍ଡରୁ ଛତିଶଗଡ଼ ଯାଏଁ ବ୍ୟାପିଛି, ସେଠାରେ ପୁଣି ସଂଗଠନକୁ ସକ୍ରିୟ କରିବାକୁ ସେମାନେ ଦାୟିତ୍ୱ ଦିଆଯାଇଥିଲା। ସେମାନେ 2017ରେ ନକ୍ସଲ ସଂଗଠନରେ ସାମିଲ ହୋଇଥିଲେ। ସେମାନେ ଛତିଶଗଡ଼ ଓ ଓଡ଼ିଶାରେ ଅନେକ ହିଂସାକାଣ୍ଡରେ ଜଡ଼ିତ ମଧ୍ୟ ଥିଲେ। ଉଭୟ ରଞ୍ଜିତ ଓ ଉଙ୍ଗା ଦୀର୍ଘ ଦିନ ହେବ ବୌଦ୍ଧ ଏସ୍ପିଙ୍କ ସହ ଯୋଗାଡ଼ରେ ରହିଥିଲେ। ସେମାନେ ଆତ୍ମସମର୍ପଣ କରି ସାଧାରଣ ଜୀବନଯାପନ କରିବାକୁ ଚାହୁଁଥିଲେ। ନକ୍ସଲ ସଂଗଠନରେ ବିଭିନ୍ନ କାର୍ଯ୍ୟକଳାପରେ ଉଭୟ ଅସନ୍ତୁଷ୍ଟ ଥିଲେ। ବିଶେଷ କରି ମହିଳା କରିଡରମାନଙ୍କୁ ଯୌନ ଶୋଷଣ କରାଯିବା, ଧମକ ଦେଇ ଟଙ୍କା ଆଦାୟ କରିବା, ମିଛ ପ୍ରତିଶ୍ରୁତି ଦେଇ ଯୁବକ ଯୁବତୀଙ୍କୁ ସଂଗଠନରେ ସାମିଲ କରାଯିବା ଘଟଣାକୁ ରଞ୍ଜିତ ଉଙ୍ଗା ଗ୍ରହଣ କରିପାରିନଥିଲେ। ସେହିଭଳି ତଳସ୍ତରରେ କ୍ୟାଡରଙ୍କ ପ୍ରତି ସଂଗଠନ ବରିଷ୍ଠ ସଦସ୍ୟଙ୍କ ବ୍ୟବହାରରେ ସେମାନେ ଅତିଷ୍ଠ ହୋଇସାରିଥିଲେ। ଆତ୍ମସମର୍ପଣ କରି ରଞ୍ଜିତ ଉଙ୍ଗାଙ୍କୁ ସ୍ୱାଗତ କରିବା ସହିତ ଡିଜିପି ସୁନୀଲ କୁମାର ବଂଶଲ ଅନ୍ୟ ନକ୍ସଲମାନଙ୍କୁ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଆହ୍ୱାନ ଦେଇଛନ୍ତି। ଏହା ସହିତ ଆଗକୁ ନକ୍ସଲ ବିରୋଧୀ ଅଭିଯାନ ଆହୁରି ତୀବ୍ର ହେବ ବୋଲି, ସେମାନଙ୍କୁ ରାଜ୍ୟରୁ ମୂଳପୋଛ କରାଯିବ ବୋଲି କହିଛନ୍ତି।
ରିହାବିଲିଟେସନ और ସରେଣ୍ଡର ପଲିସି जो ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତିଆରି କରିଛି, ସେ ଅନୁଯାୟୀ और जो ପୁଲିସ ବଳର जो ପ୍ରଭାବ ରହୁଛି और जो ଏରିଆ ଡୋମିନେସନ ରହୁଛି, ସେଥିପାଇଁ ଦୁଇଟା जो ନକ୍ସଲ ଲୋକ ଥିଲେ ସେ ଆଜି ସରେଣ୍ଡର କରିଛନ୍ତି। ତା ଭିତରେ ଜଣେ ହେଉଛନ୍ତି ଏରିଆ କମିଟି ମେମ୍ବର, जो କି ତାଙ୍କ ହାୟରାର୍କିରେ ଟିକେ ସିନିୟର ଥାନ୍ତି, और ଜଣେ ହେଉଛନ୍ତି ପାର୍ଟି ମେମ୍ବର। ସେ ଦୁଇଟା ଜଣ ଛତିଶଗଡ଼ ଏରିଆରୁ ହେଲ୍ କରୁଛନ୍ତି, କିନ୍ତୁ ଆମର ଏରିଆରେ ଅପରେଟ୍ କରୁଥିଲେ। ଯେମିତି ପ୍ରାୟ ଦେଖାଯାଏ କି ବହୁତ ସଂଖ୍ୟା ଲୋକ ଯେଉଁ ଏଠିକି ଅପରେଟ୍ କରୁଛନ୍ତି, ଫୁଲବାଣୀରେ ଅପରେଟ୍ କରନ୍ତି କିମ୍ବା ବର୍ଡ଼ର ଏରିଆ ଯେଉଁ ବୌଦ୍ଧ ଏରିଆ ଅଛି ସେଠିକି ଅପରେଟ୍ କରନ୍ତି, ପ୍ରାୟ ସେମାନେ ମୂଳତଃ ଛତିଶଗଡ଼ରୁ ଆସନ୍ତି और ଏ ଏରିଆକୁ ଚେଷ୍ଟା କରନ୍ତି ଯେମିତି ଏଠି ନକ୍ସଲ ପ୍ରଭାବଟା ସେମାନେ ଆଣିପାରିବେ। ଆମର ସବୁବେଳେ ଚେଷ୍ଟା ରହିଛି କି ଯେଉଁ ସେମିତିକ ପ୍ରଭାବ ଅଛି, ଏଠିକେ ଯେଉଁ ଲୋକମାନେ ଅଛନ୍ତି, ଓଡ଼ିଆ ଲୋକମାନେ ଯେଉଁ ଅଛନ୍ତି, ସେମାନେ ନକ୍ସଲ ପ୍ରଭାବରେ କେବେ ଆସନ୍ତି ନାହିଁ। କିନ୍ତୁ ସେ ଯେଉଁ ବାହାର ଲୋକ ଆସୁଛନ୍ତି और ସେମାନେ ଏଠି ଯେଉଁ ପ୍ରଭାବ ଉତ୍ପନ୍ନ କରିବାର ଚେଷ୍ଟା କରୁଛନ୍ତି, ତାଙ୍କୁ ପୁରାପୁରି ରୋକିବା ପାଇଁ ଆମର ଯେଉଁ ଓଡ଼ିଶା ପୋଲିସ ଅଛି ତାର ପୁରା ପ୍ରୟାସ ରହିଛି। और ସେଇ ଦିଗରେ ଇଏ ଯେଉଁ ଦୁଇ ଲୋକ ଅଛନ୍ତି, ସେମାନେ ନିଜ ଇଚ୍ଛାରୁ ଭଲେଣ୍ଟାରିଲି ସେମାନେ ସରେଣ୍ଡର କଲେ और ସେ କହିଲେ କି ଆମେ ହିଂସା ବାଟ ଛାଡ଼ିକରି और ମୂଳ ଧାରାକୁ ଆସିବୁ और ତାଙ୍କୁ ଯେଉଁ ଆମର ନିୟମ ଅନୁଯାୟୀ ତାଙ୍କୁ ଯେଉଁ ରାଶି ଅଛି और ତାଙ୍କୁ ଯେଉଁ ରିହାବିଲିଟେସନ ପାଇଁ ଯାହା ବି ସରକାରର ଯେଉଁ ବ୍ୟବସ୍ଥା ଅଛି ସେଟା ପ୍ରୋଭାଇଡ଼ କରାଯିବ। और ସେ ତାଙ୍କ ଯେଉଁ କହିଲେ ବର୍ତ୍ତମାନ କି ସେ କେମିତି ତାଙ୍କୁ ମିସଲିଡ୍ କରିଥିଲେ, କେମିତି ଯେଉଁ ସେଠିକି ଯେଉଁ ଦଲମ ଅଛି ସେଥିରେ କେମିତି ଝିଅମାନଙ୍କୁ ଏକ୍ସପ୍ଲଏଟ୍ କରାଯାଏ, କେମିତି ଯେଉଁ ଗାଁ ବାଲେ ଅଛନ୍ତି, ଅନ୍ୟାନ୍ୟ ଲୋକ ଅଛନ୍ତି, ତାଙ୍କୁ ଧରାଇ କରି ଡରାଇ କରି ଧମକାଇ କରି ତାଙ୍କୁ ନିଜ ପ୍ରଭାବରେ ନିଆଯାଏ और ତାର କ'ଣ ଲଙ୍ଗ ଟର୍ମ ପ୍ଲାନ୍ ରହିଛି ସେ ବିଷୟରେ ଗୁଡ଼ାଏ ଜାନକାରୀ ସେମାନେ ଆମକୁ ଯେଉଁ ତା ସାଙ୍ଗରେ କଥାବାର୍ତ୍ତା ହେଲା ସେଥିରେ ସେମାନେ ଯୋଗାଇ ଦେଇଛନ୍ତି। ଆମର ସବୁବେଳେ ପ୍ରୟାସ ରହିଛି କି ଆମର ଯେଉଁ ପାରାମିଲିଟାରୀ ଫୋର୍ସେସ୍ ଅଛନ୍ତି और ଆମର ଯେଉଁ ନିଜର ପିଲା ଅଛନ୍ତି, ସେ ସମସ୍ତ ମିଶିକରି ଆମେ ଚାହୁଁଛୁ କି ପୁରା ଯେଉଁ ଫୁଲବାଣୀ ଡିଷ୍ଟ୍ରିକ୍ଟ ଅଛି, ବୌଦ୍ଧ ଡିଷ୍ଟ୍ରିକ୍ଟ ଅଛି, ସାଉଥରେ ଯେଉଁ କାଲାହାଣ୍ଡି ଡିଷ୍ଟ୍ରିକ୍ଟ ଅଛି, ସେ ଯେଉଁ ପକେଟରେ ଯେଉଁ ତାର ଇନଫ୍ଲୁଏନ୍ସ ରହିଯାଇଛି ତାଙ୍କୁ ପୁରାପୁରି ଆମେ ସମାପ୍ତ କରିବା ପାଇଁ ପୁରା ଆମର ଚେଷ୍ଟା ରହିଛି। ଆଗରୁ କିଛି ବରଷ ତଳେ ଯେଉଁ ଓଡ଼ିଶାରେ ନକ୍ସଲ ପ୍ରୋବ୍ଲେମ୍ ଥିଲା, ତା କମ୍ପାରିଜନରେ ବର୍ତ୍ତମାନ ଖୁବ୍ କମିଯାଇଛି। କିନ୍ତୁ ତାହେଲେ ସତ୍ତ୍ୱେ ଆମର ପୁରା ପ୍ରୟାସ ଅଛି କି ଯେମିତି ଓଡ଼ିଶାକୁ ପୁରା ଯେଉଁ ନକ୍ସଲ ଇନଫ୍ଲୁଏନ୍ସ ଅଛି ସେଟା ପୁରାପୁରି ବାହାର କରିଦେବା ପାଇଁ ଆମର ସବୁବେଳେ ଚେଷ୍ଟା ରହିଛି।
ସାର୍, ଏମାନେ କେବେ ଆତ୍ମସମର୍ପଣ କଲେ?
ସେଇ ଦିଗରେ ଯେଉଁ ସରକାରର ଯେଉଁ ଚେଷ୍ଟା ରହିଛି କି ଯେଉଁ ରିମୋଟ୍ ଏରିଆ ଅଛନ୍ତି ତା ଭିତରେ କେମିତି କନେକ୍ଟିଭିଟି ଭଲ ହେଇଯିବ, ରୋଡ଼ ଇତ୍ୟାଦି ଭଲ ହେଇଯିବ। ଆଉ ତା ଛାଡ଼ିକରି ମୁଁ ଜଷ୍ଟ ଯେଉଁ ମିଟିଂ ଆମର ରିଭ୍ୟୁ ମିଟିଂଟା ନେଲି, ସେଥିରେ ଆମର ଯେଉଁ ଟେଲିକମ୍ୟୁନିକେସନ୍ ଯେଉଁ ସିଷ୍ଟମ୍ ଅଛି ସେଥିରେ ବି ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ତେଣୁ ସେ ସବୁ ଯେଉଁ ଆମେ ଦିଗରେ ଯେଉଁ ଆମେ ଯାହା ପ୍ରୟାସ କରୁଛୁ, ଯେଉଁ ପୋଲିସ ସାଇଡ଼ରୁ ପ୍ରୟାସ କରୁଛୁ, ତା ଛାଡ଼ିକରି ଆମର ଯେଉଁ ଡେଭଲପମେଣ୍ଟାଲ ପ୍ରୟାସ ରହିଛି ତାର ଖୁବ୍ ସୁନ୍ଦର ରିଜଲ୍ଟ ଅଛି ସେଟା ବାହାରିଛି।
ସାର୍, ଏମାନେ ଆତ୍ମସମର୍ପଣ କେବେ କଲେ? ଆତ୍ମସମର୍ପଣ କେବେ କଲେ?
ସାର୍, ଏଇ ଯୋଉ ଦିଟା ମାଓବାଦୀ ଜଣେ, ତାଙ୍କ ନାଁ କଣ?
ସେଟା ଆମେ ଆପଣଙ୍କୁ ପ୍ରେସ୍ ନୋଟ୍ ଦେବୁ।
ଓଡ଼ିଶାରେ କେଉଁ କେଉଁ ଜାଗା, କେଉଁ କେଉଁ ଜିଲ୍ଲାରେ ମାଓ
କରିଥିଲେ?
ସେ ସବୁ ଡିଟେଲ ଏସପି କହିବେ। और ଆପଣ ପାଖରେ ଗୋଟେ ରିଟନ୍ ପ୍ରେସ୍ ନୋଟଟା ଦିଆଯାଇଛି, ସେଥିରେ ଯୋଉ ପୁରା ଡିଟେଲ ଅଛି କି ସେମାନଙ୍କ ନାଁ କ'ଣ ଅଛି, ତାଙ୍କ କ'ଣ ଲାଇସେନ୍ସ ଇତ୍ୟାଦି ଅଛି। ଏରିଆ କମିଟି ମେମ୍ବର ଉପରେ 4 ଲକ୍ଷ ଟଙ୍କାର ପୁରସ୍କାର ଥିଲା और जो ପାର୍ଟି ମେମ୍ବର ଅଛନ୍ତି ତା ଉପରେ ଲକ୍ଷେ ଟଙ୍କାର।
ମାନେ କେକେବିଏନ୍ ଡିଭିଜନରେ ଅଛନ୍। ଏମାନେ ଦୁଇଟା ହାର୍ଡକୋର ନକ୍ସଲ କାଡର। ଏମାନେ ଗୋଟେ ଏସିଏମ୍ କାଡର ଆଉ ଗୋଟେ ପିଏମ୍। ଗୋଟେ ଯେ ଏସିଏମ୍ ଅଛି, ତାଙ୍କର ନାମ ହେଲା ରଞ୍ଜିତ ନାୟକମ ଆଲିଆସ ବୁତଲୁ ଆଲିଆସ ଧର୍ମ। ଯେ ପାର୍ଟି ମେମ୍ବର ଅଛି, ତାଙ୍କର ନାମ ହେଲା ଉଙ୍ଗା ପୋୟମ ଆଲିଆସ ରାଜେଶ। ଏମାନେ ବହୁତ ପୁଲିସ କେ କଣ୍ଟାକ୍ଟ କରିଥିଲେ କି ଏମାନେ ସରେଣ୍ଡର କରିବାକୁ ଚାହୁଁଛନ୍ତି। ସେଠି ବହୁତ ଏକ୍ସପ୍ଲଏଟେସନ୍ ହେଉଛି, ତାଙ୍କର ଓମେନ୍ ଏକ୍ସପ୍ଲଏଟେସନ୍ ଏମାନେ କରୁଛନ୍ତି, ତାଙ୍କେ ଭଲ କରି ବ୍ୟବହାର କରୁନାହାନ୍ତି, ଆର୍ ବି ଅନ୍ୟ ଜଣକେ ଏମାନେ ଦୁର୍ବ୍ୟବହାର କରୁଛନ୍ତି, ବାକି ଭିଲେଜ ଗାଁ ଲୋକକେ ଏମାନେ ହଇରାଣ କରୁଛନ୍ତି। ସେଥିପାଇଁ ଏମାନେ ସେଠି ଭଲ ପାଇଲେ ନାହିଁ। ସେମାନେ ଆମ ପାଖରେ ଆସିକରି ସରେଣ୍ଡର କରିବାକୁ ଆମକେ ରିକ୍ୱେଷ୍ଟ କଲେ।
ଫୁଲବାଣୀରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।